ହାଇ ଫ୍ରେଣ୍ଡ, ଆକ୍ଚୁଆଲି ସମସ୍ତଙ୍କୁ ନା ମୋର ଗୋଟେ ଅନୁରୋଧ, ମୁଁ ଯେଉଁଟା କହୁଛି କଥାଟା ସତ କି ନାହିଁ ଆଗେ ଭଲସେ ଶୁଣନ୍ତୁ। ମୋତେ ଆମ ବାବୁ ମାନେ ମୋ ହଜବେଣ୍ଡ ସବୁବେଳେ କହୁଥିଲେ, ତୁମେ ତା ପରି ହେଇପାରିବନି, ତୁମେ ସେ ଜ୍ୟୋତି ପରି ହେଇପାରିବନି। ମୁଁ କହିଲି, ହଁ, ମୁଁ ଜ୍ୟୋତି ପରି ହେଇପାରିବି, ମୁଁ ତ ରାନୀ ନା, ମୁଁ ରାନୀ ପରି ହେବି। ତ ସେ କହୁଥିଲେ କି ସିଏ ତା ସ୍ୱାମୀର କେତେ କେୟାର ନିଏ ଜାଣିଛ? ତାକୁ ସବୁଦିନ ସବୁଦିନ ମୁଁ ଯେତେବେଳେ ବି ଦେଖେ ନା, ସେ ପାଣି ଗରମ କରୁଥିବ। ଆଉ ଯଦି ପାଣି ଗରମ କରେ, ମୁଁ ପଚାରେ, କ'ଣ ପାଇଁ କରୁଛ? ନା, ମୋ ସ୍ୱାମୀଙ୍କ ପାଇଁ, ତାଙ୍କୁ ଥଣ୍ଡା ପାଣି ଟିକେ ସହେନି ତ ସେଇଥିପାଇଁ। ସେ ସବୁବେଳେ ଏମିତି କହିଲେ ନା, ମୋତେ ବି ଖରାପ ଲାଗିଲା। ମୁଁ ଭାବିଲି ସତରେ ମୋ ଇଏ ନୁହେଁ। ଦିନେ ମୁଁ କବାଟ ଫାଙ୍କରେ କାନ ଡେରେଇଥିଲି ନା, କ'ଣ ଶୁଣିଲି ଜାଣିଛନ୍ତି? ସେ ଥଣ୍ଡା ପାଣି ସ୍ୱାମୀ ପାଇଁ ଏଇଥିପାଇଁ କରୁଛି, କରୁନାହିଁ ଯେ କାଳେ ଥଣ୍ଡା ପାଣିରେ ଗାଧେଇଲେ କିମ୍ବା ଥଣ୍ଡା ପାଣି କଲେ ତ ଥଣ୍ଡା ହେଇଯିବ, ଜ୍ୱର ଧରିଯିବ। ଆଉ ଯଦି ବାଇଚାନ୍ସ ଜ୍ୱର ଧରିଗଲା ନା, ଘର ଯାକର କାମ କିଏ କରିବ? ତ ସେଇଥିପାଇଁ ସେ ସ୍ୱାମୀକୁ ଗରମ ପାଣି ସବୁଦିନେ ଗାଧୋଇବା ପାଇଁ ଦିଏ, ପ୍ଲସ୍ ବାସନ ମାଜିବା ପାଇଁ ବି ଗରମ ପାଣି କରିକି ଦିଏ। କାହିଁକି ଜାଣିଛନ୍ତି ନା? ନିଜ କାମ ହେଇଯିବ। ଏଇ କଥା ଯେତେବେଳେ ମୋ ସ୍ୱାମୀକି କହିଲି ନା, ମୁହଁ ପୁରା ତଳକୁ ହେଇଗଲା। ସେ କହିଲେ, ଦୁନିଆର ସବୁଠୁ ସୁନ୍ଦର ମୋ ରାନୀ। ଏତେବେଳେ ଯାଇକି ସେ ନିଜ ଭୁଲ ବୁଝିପାରିଲେ ଆଉ କହିଲେ ଯେ ସରି, ମୁଁ ତୁମକୁ ଏମିତି ଖରାପ କରିକି କହିଲି। ମୋ ନାଁ ରାନୀ, କେବେ କୌଣସି କାମରେ ନା ମୁଁ ପ୍ରମାଣ ଛାଡ଼େନି। ଠିକ୍ କହିଲି ନା? କମେଣ୍ଟ ବକ୍ସରେ ଜଣାନ୍ତୁ ମୁଁ ଠିକ୍ କରିଛି ନା ଭୁଲ କରିଛି। ଆଉ କିଏ ଏମିତି କ'ଣ ସବୁ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ।